ଓଡ଼ିଶା ପ୍ରଦେଶରେ ବିଜେପି ସରକାର ସମୟରେ ନାରୀ ନିର୍ଯାତନା ବଢ଼ିଚାଲିଛି। ପିସିସି ସଭାପତି ଭକ୍ତ ଦାସଙ୍କ ଆହ୍ୱାନରେ ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ ଆସନ୍ତା 15 ତାରିଖ ଅପରାହ୍ନରେ ମହିଳାଙ୍କୁ ନ୍ୟାୟ ଦାବିରେ ମଶାଲ ଶୋଭାଯାତ୍ରା କରାଯିବ। ଅନୁରୂପ ଭାବେ କଟକ ସଦର ବ୍ଲକ ସମ୍ମୁଖରେ ମଧ୍ୟ ମଶାଲ ଶୋଭାଯାତ୍ରା କରାଯିବ। ଏହି ପରିପ୍ରେକ୍ଷୀରେ କଟକ ସଦର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ତଥା କଂଗ୍ରେସ ନେତା ରାମଚନ୍ଦ୍ର ଗୋଛାୟତଙ୍କ ନେତୃତ୍ୱରେ କଟକ ଶକ୍ତିନଗର କଂଗ୍ରେସ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର, ଜିଲ୍ଲା କଂଗ୍ରେସ ସଭାପତି ରବି ମଲ୍ଲିକ, ଜିଲ୍ଲା ପର୍ଯ୍ୟବେକ୍ଷକ ଡକ୍ଟର ଲଲାଟେନ୍ଦୁ ମହାପାତ୍ର ଅତିଥି ଭାବରେ ଯୋଗଦେଇ ମଶାଲ ଶୋଭାଯାତ୍ରା ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ମହିଳାଙ୍କୁ ସୁରକ୍ଷା ଓ ନ୍ୟାୟ ଦେବାରେ ବିଜେପି ସରକାର ବିଫଳ ହୋଇଛନ୍ତି। ମହିଳା ସୁରକ୍ଷା ଓ ନ୍ୟାୟ ପାଇଁ କଂଗ୍ରେସର ଏ ଲଢ଼େଇ ଆଗକୁ ଆହୁରି ଜୋରଦାର ହେବ ବୋଲି କହିଥିଲେ। ଆସନ୍ତା 15 ତାରିଖ ଅପରାହ୍ନରେ ନୂଆବଜାର ଗୋଶାଳା ନିକଟରୁ ମଶାଲ ଶୋଭାଯାତ୍ରା ବାହାରି ନୂଆବଜାର ବ୍ଲକ ଛକ ନିକଟରେ ପହଞ୍ଚିବ। ଏହି ବୈଠକରେ ବ୍ଲକ କଂଗ୍ରେସର କାର୍ଯ୍ୟକାରୀ ସଭାପତି ସୀତାକାନ୍ତ ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା କଂଗ୍ରେସର ପ୍ରାକ୍ତନ ଉପସଭାପତି ଶିଶିର ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସର ପ୍ରାକ୍ତନ ଉପସଭାପତି ରାଜେଶ ସ୍ୱାଇଁ ଓ ମନୋଜ ବିଶ୍ୱାଳ, କଟକ ନଗର କଂଗ୍ରେସ ମୁଖ୍ୟ ମୁଖପାତ୍ର ମାନସ ପରିଡ଼ା, ନଗର କଂଗ୍ରେସ ସାଧାରଣ ସମ୍ପାଦକ ନିର୍ମଳ ସ୍ୱାଇଁ, ପୂର୍ବତନ କର୍ପୋରେଟର ପ୍ରଶାନ୍ତ ଭୋଇ, 9 ନମ୍ବର ବ୍ଲକ କଂଗ୍ରେସ ସଭାପତି ବିପିନ ପଶାୟତ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ନିରଞ୍ଜନ ଲେଙ୍କା, ବରିଷ୍ଠ କଂଗ୍ରେସ ନେତା ପ୍ରଭାତ ଖଟୁଆ, ଅଜୟ କୁମାର ମଲ୍ଲିକ, ଯୁଗଳ କିଶୋର ବେହେରା, ଜୟନାରାୟଣ ତ୍ରିପାଠୀ, ଜିଲ୍ଲା ସମ୍ପାଦକ ସଚିଦାନନ୍ଦ ରାଉତ, ଇଲୁ ସିଂ, ଶରତ କୁମାର ଦାସ, ମଧୁସୂଦନ ସେନାପତି, କାଳନ୍ଦୀ ଖୁଣ୍ଟିଆଙ୍କ ସମେତ ସମସ୍ତ ପଞ୍ଚାୟତ ସଭାପତି, ବ୍ଲକ ଓ ଜିଲ୍ଲା କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବାକୁ ବକ୍ତବ୍ୟ ଦେଇଥିଲେ। Bureau report, UBC Odia.